ରକି ମୋତେ କାହିଁ ଫୋନ୍ କରିଛି? ରକି ଏ କଥା ଜାଣିବା ଆଗରୁ କାଜୁ ବର୍ଫି ଯେମିତି ଇଏ ପ୍ରତିଯୋଗିତା ଜିତି ଯାଇଥାଉ।
ଆଜିର ଏ ପ୍ରତିଯୋଗିତାରେ ଯୋଡ଼ିମାନେ ହିଁ ଭାଗ ନେବେ। ଜଣେ ମୁଣ୍ଡରେ ମାଠିଆ ଧରି ଠିଆ ହେଇ ରହିବେ, ଆଉ ଜଣେ ନଈ ଭିତରକୁ ଯାଇକି ଶଙ୍ଖ ଖୋଜିକି ଆଣିବେ, ଆଉ ସେ ଶଙ୍ଖକୁ ନିଜ ପାର୍ଟନର ଧରିଥିବା ମାଠିଆରେ ଶଙ୍ଖ ଭର୍ତ୍ତି କରିବେ। ସବୁଠୁ ବଡ଼ କଥା ହେଲା, କାଉଣ୍ଟିଂ ଟେବୁଲ ଉପରେ ସେ ମାଠିଆ ନ ପହଞ୍ଚିଲା ଯାକେ ମୁଣ୍ଡରୁ ନ ଖସିବା ଦରକାର। ସମସ୍ତେ ବୁଝିଗଲେ? ଏବେ ଆପଣମାନଙ୍କ ପାଖରେ 20 ମିନିଟ୍ ସମୟ ଅଛି। ଏଇ 20 ମିନିଟ୍ ଭିତରେ ଯିଏ ଏଇ ପ୍ରତିଯୋଗିତାର ସବୁ ନିୟମ ମାନି ଯିଏ ବେଶୀ ଶଙ୍ଖ ବାହାର କରିବେ, ତାଙ୍କୁ 11 ଲକ୍ଷ ଟଙ୍କା ପ୍ରାଇଜ୍ ମିଳିବ। ଆଉ ସେଇ ବିଜେତାଙ୍କ ଶଙ୍ଖକୁ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ରଖାଯିବ।
ହେଲା ହେଲା, ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି।
କଂଗ୍ରାଚୁଲେସନ୍ ତୃଷ୍ଣା।
ଆରେ ବୁଦ୍ଧୁ, କଂଗ୍ରାଚୁଲେସନ ନୁହେଁ, ଅଲ୍ the best କୁହନ୍ତି।
ହଁ, ହେଲେ ମୁଁ ଆଗରୁ ଜାଣିସାରିଛି ଏ ପ୍ରତିଯୋଗିତା ତମେ ହିଁ ଜିତିବ, ସେଥିପାଇଁ ଆଡ଼ଭାନ୍ସରେ କଂଗ୍ରାଚୁଲେସନ୍।
ଇଏ କ'ଣ କରୁଛୁ? ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ତମେ ମଠିଆ ମାନଙ୍କୁ ଧର, ଯାଅ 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 ଯାଅ, ସମସ୍ତେ ଚାଲ ଚାଲ, ସମସ୍ତେ ଚାଲ, ଆସ ଆସ, ଚାଲ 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 ଚାଲ, ଖେଳ ଆରମ୍ଭ ହବ, ଚାଲ ଜଲ୍ଦି।
ରକି ମୋତେ କାହିଁ ଫୋନ୍ କରିଛି? ରକି ଏ କଥା ଜାଣିବା ଆଗରୁ କାଜୁ ବର୍ଫି ଯେମିତି ଇଏ ପ୍ରତିଯୋଗିତା ଜିତି ଯାଇଥାଉ।
ସବୁ କିଛି ଠିକ ସମୟରେ ହେଇଯିବ ନା? ଆମେ ଏଠୁ ଯିବା ବେଳକୁ ସେପଟେ ଆମ ଘର ବିକ୍ରି ହେଇଯାଇନଥିବ ତ?
ନାଇଁ ଜେଜେମା, ସେମିତି କିଛି ବି ହେବନି, ସବୁ କିଛି ଠିକ୍ ଟାଇମ୍ ଭିତରେ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ତୃଷ୍ଣା, ଜଲ୍ଦି କର, ତମକୁ ଏ ପ୍ରତିଯୋଗିତା ଜିତିବାକୁ ହବ ଆଉ ତମେ ଏ କାମ କରିପାରିବ। ବସ୍ ନିଜ ଉପରେ ଭରସା ରଖି ଚେଷ୍ଟା କରି ଚାଲ। ତୃଷ୍ଣା, ତୃଷ୍ଣା, ତୃଷ୍ଣା।
ତୁ ଠିକ ଅଛୁ ତ ତୃଷ୍ଣା?
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।